ଗୋପ ପୁଅମାନେ କହୁଛନ୍ତି, ଆଶ୍ଚର୍ଯ୍ୟ ସେ ଦୋଳ ମଣ୍ଡପ। ସେ ଦୋଳ ମଣ୍ଡପକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବ। ବରୁଣପୁର ଯେମିତି ଶୋଭନୀୟ, ଯେମିତି ରତ୍ନ ଅଳଙ୍କାରରେ ପୂର୍ଣ୍ଣ, ସେମିତି ଆଜି ଦେଖାଯାଉଛି ଆମ ଏ ଦୋଳ ମଣ୍ଡପ। ଯେମିତି ବରୁଣପୁର, ଯେମିତି କୁବେର ଭୁବନ, କୁବେର ଭୁବନରେ ଯେତେ ଅଳଙ୍କାର ସବୁ ତୁଚ୍ଛ ପଡ଼ିଯିବ ଏହା ପାଖରେ। ତେଣୁ ଏତେ ଅଳଙ୍କାର ପୂର୍ଣ୍ଣ ଏ ଗୋପପୁର, ଏ ମଣ୍ଡପଟି ଏତେ ଅଳଙ୍କାରରେ ପୂର୍ଣ୍ଣ ହେଇଯାଇଛି। ତେଣୁ ସମସ୍ତେ ସେଇ ଅଳଙ୍କାର ପୂର୍ଣ୍ଣ, ଅଳଙ୍କାରରେ ସୁସଜ୍ଜିତ ସେଇ ଦୋଳ ମଣ୍ଡପକୁ ଦର୍ଶନ କରିବା ପାଇଁ ଆଜି ଗୋପ ଗୋପୀମାନେ ଧାଇଁ ଯାଉଛନ୍ତି। କେଉଁ ରାମା ଭାଣ୍ଡେ ଦହି ଖୁଆକୁ ପକାଇ, ତର ତରେ ଧାମଇ ସେ ଅସମ୍ଭାଳ ହୋଇ।
ତର ତରେ ଧାମଇ ସେ ଅସମ୍ଭାଳ ହୋଇ, ତର ତରେ ଧାମଇ ସେ ଅସମ୍ଭାଳ ହୋଇ।
କେଉଁ ନାରୀ ଗେରସ୍ତକୁ ଦେଉଥିଲା ଭାତ, ତିଉଣ ନ ଦେଇ ଧାଏ ହୋଇ ନୌସତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେଉଁ ନାରୀ ଦର୍ପଣରେ ମୁଖ ଦେଖୁଥିଲା, ଦର୍ପଣ ମୁଖା ଦର୍ପଣ ଘେନି ପଳାଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେଉଁ ନାରୀ କଙ୍କତିକା ଧରି ପ୍ରମୋଦରେ, କେଶ କୁଣ୍ଡାଉ କୁଣ୍ଡାଉ ଧାମଇ ବେଗରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜଇଁ ବିଜେ କରିଛନ୍ତି ଦେବ ବନମାଳୀ, ସେଠାରେ ମିଳିଲେ ଯାଇ ସକଳ ଗୁଆଳି।
ସେଠାରେ ମିଳିଲେ ଯାଇ ସକଳ ଗୁଆଳି, ସେଠାରେ ମିଳିଲେ ଯାଇ ସକଳ ଗୁଆଳି।
ଆଜି ସମସ୍ତ ଗୋପବାସୀମାନେ ଧାଇଁ ଯାଉଛନ୍ତି। ଆଜି ନାରୀମାନେ, ଗୋପପୁରର ନାରୀମାନେ କେହି କେହି ସ୍ୱାମୀକି ଭାତ ଦେଉଥିଲା, ତରକାରୀ ନ ଦେଇ ଯେତେବେଳେ ଶୁଣିଦେଲା ଦୋଳ ମଣ୍ଡପରେ ବସିଛନ୍ତି କଳା କହ୍ନେଇ, ସେତେବେଳେ ସ୍ୱାମୀକି ଅଧା ଭାତ ଦେଇ ତିଅଣ ନ ଦେଇ ଆଜି ଧାଇଁ ଯାଉଛି। କେହି କେହି ଦର୍ପଣରେ ମୁଖ ଦେଖୁଥିଲେ, ସେଇ ଦର୍ପଣକୁ ଧରି ସିଧା ଦୌଡ଼ିଛନ୍ତି। କେହି କେହି ମୁଣ୍ଡ କୁଣ୍ଡଉଥିଲେ, ସେ ମୁଣ୍ଡ କୁଣ୍ଡଉ କୁଣ୍ଡଉ ସେ ପାନିଆକୁ ଧରି ସେ ମଧ୍ୟ ଧାଇଁଛନ୍ତି। ଆଜି ସମସ୍ତେ ଧାଇଁଛନ୍ତି କହ୍ନେଇକି ଦୋଳ ମଣ୍ଡପରେ ଦର୍ଶନ କରିବା ପାଇଁ। ଆହା, ବିଚିତ୍ର ସେ ଦୃଶ୍ୟ। ନନ୍ଦ, ଉପନନ୍ଦ, ବସୁନନ୍ଦ ଆଦି ସମସ୍ତେ ଏକତ୍ର ହେଇଯାଇଛନ୍ତି। ନନ୍ଦ, ଉପନନ୍ଦ, ବସୁନନ୍ଦ ଏକତ୍ର ହେଇ ସେ ଦୋଳ ମଣ୍ଡପ ପାଖକୁ ଯାଉଛନ୍ତି। ଇଏ ବିଚିତ୍ର ଦୋଳ ମଣ୍ଡପ ଦର୍ଶନ କରିବା ପାଇଁ। କେଉଁଠୁ ଆସିଲା ଏ ଦୋଳ ମଣ୍ଡପ? କେମିତି ଭିଆଣ ହେଲା ଏ ଦୋଳ ମଣ୍ଡପ? କିଏ ଭ୍ୟାଇଲା ଏ ଦୋଳ ମଣ୍ଡପ? ତେଣୁ ଏ ଦୋଳ ମଣ୍ଡପ ଆମେ ତ କେବେ ଦେଖିନଥିଲୁ। କେବେ ତ ଏତେ ଦିନ ହେଲା ବୃନ୍ଦାବନକୁ ଆସୁଛୁ, ଏମିତି ଏକ ଦୋଳ ମଣ୍ଡପ କେବେ ଦେଖିନୁ, ଯାହାକି 7 ତାଳ ଉଚ୍ଚର ଏ ଦୋଳ ମଣ୍ଡପ। ତେଣୁ ସେଇ ନନ୍ଦ, ଉପନନ୍ଦ, ବସୁନନ୍ଦ ଆଜି ଦର୍ଶନ କରିବା ପାଇଁ ଆଜି ଗୋପବାସୀଙ୍କ ସହ ସମସ୍ତେ ଆସି ମିଳିଯାଇଛନ୍ତି ସେ ଦୋଳ ମଣ୍ଡପ ପାଖରେ। ନାନା ପ୍ରକାର ଫଳ ଦ୍ରବ୍ୟମାନ ଆଣିଛନ୍ତି ନୈବେଦ୍ୟ କରିବା ପାଇଁ। ଆଜି ଦୋଳ ମଣ୍ଡପକୁ ପୂଜା କରିବା, ଏ ଦୋଳ ମଣ୍ଡପକୁ ଆଜି ପୂଜା କରିବା ପାଇଁ ସମସ୍ତ ଗୋପାଳମାନେ, ନନ୍ଦ, ବସୁନନ୍ଦ, ଉପନନ୍ଦ ଆଦି ସମସ୍ତ ଗୋପାଳ ସମସ୍ତେ ମିଳିମିଶି ନାନା ପ୍ରକାରର ଫଳ ଆଣିଛନ୍ତି। ଆମ୍ବ, ଜମ୍ଭୀର, କଇଥ, କେନ୍ଦୁତାଳ, ହରିତକି, ବୃନ୍ଦାହଳ, ଆଜି ନାନା ପ୍ରକାର ଫଳ, ନାନାବିଧ ଅକାଳର ତାଳ ସଜ, ପଇଡ଼, ଗଙ୍ଗାବାଣ, ସରଜ, ସିଙ୍ଗଡ଼ା ଆଦି କେତେ କେତେ ଫଳମାନ, ଡାଳିମ୍ବ, ସମସ୍ତ ଫଳମାନକୁ ଆଣି ସମସ୍ତ ଗୋପବାସୀମାନେ ବିଜେ କରିଛନ୍ତି ଆଜି ଦୋଳ ମଣ୍ଡପ ପାଖରେ। ସମସ୍ତେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଦେଖିଦେଲେ ଦୋଳ ମଣ୍ଡପକୁ ଆଖି ପାଉନାହିଁ। ଏ ଦୋଳ ମଣ୍ଡପ 7 ତାଳ ଉଚ୍ଚ। ତେଣୁ ସମସ୍ତେ ଚାହିଁଛନ୍ତି ଉପରକୁ। ଉପରେ କହ୍ନେଇ ବସିଛନ୍ତି, କିନ୍ତୁ କହ୍ନେଇ ବସିଛନ୍ତି ବୋଲି ଦେଖାଯାଉନାହିଁ, ଆଖିକି ଦୃଶ୍ୟ ହେଉନି।